ତ ଜୟ ଜଗନ୍ନାଥ ପିଲାମାନେ, ତମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଉତ୍କଳକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ପିଲାମାନେ, ତମମାନେ ବହୁତ ଭଲରେ ଥିବ। କେମିତି ଅଛ, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଅ। ତ ପିଲାମାନେ, ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ପୋଷ୍ଟ କରିଥିଲି, ତାର କମେଣ୍ଟ ସେକ୍ସନରେ ତମମାନେ ସମସ୍ତେ ଲେଖୁଥିଲ ଯେ ସାର୍, ଆପଣ ଖାଲି କହୁଛନ୍ତି, ଭିଡ଼ିଓ ବନାଉଛନ୍ତି ଯେ କେବେ ଆସିବ, କେବେ ଆସିବ, ବଟ୍ ସେମାନେ ମେରିଟ୍ ଲିଷ୍ଟ ଆଣୁନାହାନ୍ତି କି ତୁମର score card, new score card ଆଣୁନାହାନ୍ତି। ତ ଦେଖ ପିଲାମାନେ, ତୁମର ଅଫିସିଆଲ ନୋଟିସ୍ ବା କନଫର୍ମେସନ୍ ତୁମମାନେ କହିପାରିବ, Department of Higher Education, Government of Odisha ତରଫରୁ ତୁମର ଆସିଯାଇଛି। ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ୍ ବା ବର୍ତ୍ତମାନର ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ଏଇ ନୋଟିସଟି ବା ନୋଟିଫିକେସନଟି ପବ୍ଲିଶ କରିଛନ୍ତି। ତ ସେଥିରେ କ'ଣ ଲେଖା ହେଇଛି? "Attention please, dear student, the revised merit list", mark କରିବ, "merit list and remaining timeline for the admission into the 2-year B.Ed, M.Ed and B.H.Ed course for the academic year 2025 and 26 will be published shortly. Please stay updated by visiting the SAMS portal #HigherEducation." ତ ଏଥିରୁ କ'ଣ ଜଣାପଡ଼ୁଛି ନା ତାଙ୍କର ଯେଉଁ ମେରିଟ୍ ଲିଷ୍ଟ ରହିଥିଲା, ମେରିଟ୍ ଲିଷ୍ଟ ଅର୍ଥାତ୍ ତମର ରିଭାଇଜଡ ସ୍କୋର କାର୍ଡ଼ ନୁହେଁ, ତମର ମେରିଟ୍ ଲିଷ୍ଟ ମାନେ ହେଉଛି ଫାଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟ, ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ, ଯେଉଁଗୁଡ଼ା ତମମାନେ ସିଲେକ୍ଟେଡ୍ ହେବ, ତାଙ୍କର ମେରିଟ୍ ଲିଷ୍ଟ ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ତା ଆଗରୁ ସେମାନେ ନିହାତି ଉପରେ ତାଙ୍କର ସ୍କୋର କାର୍ଡ଼ଟିକୁ ରିଲିଜ୍ କରିବେ। ଠିକ୍ ଅଛି? ତ ବହୁତ ସର୍ଟଲି ମାନେ ମୋ ପ୍ରେଡ଼ିକ୍ସନ୍ ଅନୁସାରେ ତମମାନଙ୍କର ଏଇ ମନ୍ଥ ଲାଷ୍ଟ ସୁଦ୍ଧା ବା ଅଗଷ୍ଟ ଫାଷ୍ଟ ୱିକ୍ରେ ତମମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ ଏବଂ timeline for admission into the 2-year B.Ed, M.Ed, B.H.Ed courses, ଅର୍ଥାତ୍ ତମର ପରବର୍ତ୍ତୀ ଷ୍ଟେପ୍ରେ ଯେଉଁ ହେବ ଡକୁମେଣ୍ଟ ଭେରିଫିକେସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍, ତାର କେଉଁ କେଉଁ ଡେଟ୍ରେ ଏଇଗୁଡ଼ା ହେବା ପାଇଁ ଯାଉଛି, ସେଗୁଡ଼ା ମଧ୍ୟ ସେମାନେ ଟାଇମ୍ ଲାଇନ୍ ଦେଇଦେବେ। ଯେଉଁ ଫିକ୍ସଡ ଡେଟ୍ ରହିଥିଲା, ଯେଉଁ କ୍ୟାଲେଣ୍ଡର କୁହନ୍ତି, ଏକାଡେମିକ୍ କ୍ୟାଲେଣ୍ଡର ବା ତୁମର ଟାଇମ୍ ଲାଇନ୍ କ୍ୟାଲେଣ୍ଡର, ସେଇଟା ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ PDF ମାଧ୍ୟମରେ। କେଉଁଠି ପ୍ରୋଭାଇଡ଼ କରାଯିବ ନା ସାମ୍ସ ପୋର୍ଟାଲରେ। ତ ପିଲାମାନେ, ତମମାନେ ଯଦି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛ, କାହିଁକିନା କେତେବେଳେ କ'ଣ ଆସୁଛି ତମମାନେ ଜାଣିପାରିବ ନାହିଁ, ତେଣୁ ଲେଟେଷ୍ଟ ଜାଣିବା ପାଇଁ ହେଲେ ତମମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଠିକ୍ ଅଛି? ଏବଂ ବେଲ୍ ନୋଟିଫିକେସନଟାକୁ ତମମାନେ ଅଲ୍ରେ ସେଟ୍ କର। ତ ଆଶା କରୁଛି ପିଲାମାନେ, ତମମାନଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି କୌଣସି ଡାଉଟ୍ ରହିଥାଏ ଏ ରିଲେଟେଡ୍, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଅ। ରହୁଛି, ଜୟ ଜଗନ୍ନାଥ।